ଟଙ୍କା, ଟଙ୍କା ଆଉ ଟଙ୍କା। ଏତେ ଟଙ୍କା ହୁଏତ ଓଡ଼ିଶା ଇତିହାସ କୁହନ୍ତୁ, ଭାରତ ଇତିହାସ କୁହନ୍ତୁ, ଏତେ ଟଙ୍କା କେବେ ବି ଜବତ ହୋଇନଥିଲା। କୋଟିଏ କିମ୍ବା 2 କୋଟି ନୁହେଁ, 100 କିମ୍ବା 150 କୋଟି ନୁହେଁ, 200ରୁ ଅଧିକ। ପ୍ରଥମେ ଜଣାପଡ଼ିଲା ଯେ ଏମିତି କିଛି 200 କୋଟି ଟଙ୍କା ଜବତ କରାଯାଇଛି। ତାପରେ ଆରମ୍ଭ ହେଲା ଖୋଲତାଡ଼, ଭିନ୍ନ ଭିନ୍ନ ସ୍ଥାନରେ ଜବତ ପ୍ରକ୍ରିୟା ଆରମ୍ଭ ହେଲା, ରେଡ୍ ଆରମ୍ଭ ହେଲା, ଆୟକର ବିଭାଗ ରେଡ୍ ମଧ୍ୟ କଲା। ଏହା ଭିତରେ ଜଣାପଡ଼ିଲା ଏଇ ସଂଖ୍ୟା ହୁଏତ 400 କୋଟି ପର୍ଯ୍ୟନ୍ତ ଯାଇପାରେ। ଆପଣ ଭାବନ୍ତୁ, ଓଡ଼ିଶାରେ ଏତେ ବଡ଼ IT raid ଯାହା କେବେ ହୋଇନଥିଲା, ତାହା ଏବେ ହୋଇଛି। ବିକ୍ରମ।
ଲକ୍ଷ୍ମୀନାରାୟଣ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷର ବୋଧ ହୁଏ ଏହା ହେଉଛି ସବୁଠାରୁ ବଡ଼ ଆୟକର ଚଢ଼ାଉ। କାରଣ ଟଙ୍କାର ପରିମାଣ, ଏ ଯେଉଁ ଗଦା ଗଦା ଟଙ୍କାର ପରିମାଣ, 500 ଟଙ୍କିଆ ନୋଟର ବିଡ଼ା, ବ୍ୟାଗ ବ୍ୟାଗ ଭର୍ତ୍ତି, 100ରୁ ଅଧିକ ବ୍ୟାଗ, ଆଉ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଅଧିକାଂଶ ହେଉଛି 500 ଟଙ୍କିଆ, ଗାଡ଼ି ଗାଡ଼ି ଭର୍ତ୍ତି ଟଙ୍କା ବୁହାଗଲା। ଦିନ ଦିନ ଲାଗିଲା ଗଣିବା ପାଇଁ। ଆଉ ଏ ଯେଉଁ ଟଙ୍କାର ପରିମାଣ ବର୍ତ୍ତମାନ 351 କୋଟି ଟଙ୍କାରୁ ଅଧିକ ପହଞ୍ଚିଛି। ହୁଏତ ଏଇ ଯେଉଁ ଟଙ୍କା ଯେମିତି ଆପଣ କହିଲେ 500 ଟଙ୍କାର, 500 କୋଟି ଟଙ୍କାରୁ ଅଧିକ ଛୁଇଁପାରେ। ତ 351 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି। 351 କୋଟିଟା ହୁଏତ ଆଗକୁ 551 କୋଟି ଯେ ନ ହେବ, ସେ କଥା କେହି କହିପାରୁନାହାନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଯୋଉ କଥା ଆପଣ କହିଲେ, ଯେତେବେଳେ ପ୍ରଥମେ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିଲା ଯେ ବଲାଙ୍ଗୀରରୁ ଟଙ୍କା ଜବତ ହୋଇଛି, ଏହି ସଂଖ୍ୟା 200 କୋଟି ଟପିପାରେ, ଏହାପରେ IT ବିଭାଗର ସ୍କାନରରେ ଭିନ୍ନ ଭିନ୍ନ ସ୍ଥାନ ରହିଗଲା। ଆପଣ ବଲାଙ୍ଗୀର କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ, ଏମିତିକି ବୌଦ୍ଧ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା ବା ସୁନ୍ଦରଗଡ଼ କଥା କୁହନ୍ତୁ, ସବୁଠି ବର୍ତ୍ତମାନ IT ବିଭାଗ ତାପରେ ଆରମ୍ଭ କଲା ଚଢ଼ଉ ଏବଂ ଏହାପରେ ଏମିତି ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସ୍କାନରରେ ଅନେକ କିଛି ରହିଗଲେ ଏବଂ ପୁଳା ପୁଳା ଟଙ୍କା ଜବତ ହେବା ଆରମ୍ଭ ହୋଇଗଲା।
ଏବଂ ଏ ଖବର ଯେତେବେଳେ ଆଗକୁ ଆଗକୁ ବଢ଼ିଲା, କେବଳ ଗୋଟିଏ ଦୁଇଟି ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲା ନୁହେଁ, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ଏମିତି ଅନେକ ଜିଲ୍ଲାକୁ ତ ବ୍ୟାପିଲା ବ୍ୟାପିଲା, ଆଖପାଖ ରାଜ୍ୟ ଗୁଡ଼ାକରେ ବି ଏକାବେଳେ ଆୟକର ଚଢ଼ାଉ ଆରମ୍ଭ ହେଲା। ଝାଡ଼ଖଣ୍ଡରେ ଚଢ଼ାଉ କରାଗଲା, ପଶ୍ଚିମବଙ୍ଗରେ ଚଢ଼ାଉ କରାଗଲା। ତେଣୁକରିକି ମୋଟାମୋଟି କହିବାକୁ ଗଲେ ଏତେ ବଡ଼ ଆକାରରେ, ଏତେ ବଡ଼ ନେଟୱାର୍କ, ଟଙ୍କାର ଏଇ ଯେଉଁ ଜାଲ, ଟଙ୍କାର ଏଇ ଯେଉଁ ପାହାଡ଼, ଟଙ୍କାର ଏଇ ଯେଉଁ ଗଦା, ତାକୁ ଦେଖିକି ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କ ଆଖି ଟେରା ହେଇଗଲା। ଏତେ ଟଙ୍କା ଆସିଲା କୁଆଡ଼ୁ? ଆଲମିରା ଭିତରେ ଟଙ୍କା, ମଦଭାଟି ଭିତରେ ଟଙ୍କା, ପାଚେରୀ ପାଖରେ ଟଙ୍କା, ଏତେ ଟଙ୍କା ଆସିଲା କୁଆଡ଼ୁ? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କ ମୁହଁରେ ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ହାଟ ବଜାର, ଡ୍ରଇଂ ରୁମ୍, ସବୁଠି ଗୋଟିଏ ଚର୍ଚ୍ଚା, ଏତେ ଟଙ୍କା, ଏତେ ଟଙ୍କା ଆସିଲା କାହାରୁ? ଏତେ ଟଙ୍କା ଆସିଲା କେଉଁଠୁ? ଏତେ ସବୁ ଟଙ୍କା କାହାର?
ନିହାତି ଭାବରେ ଏତେ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସୁଥିଲା ଟଙ୍କା, କେଉଁଠିକି ଯାଇଥାନ୍ତା ଟଙ୍କା, ତମାମ ଦିଗ ଉପରେ IT ବିଭାଗ ମାନେ ଆରମ୍ଭ କଲେ, ତଦନ୍ତ ଆରମ୍ଭ କଲେ। କିନ୍ତୁ ବଡ଼ କଥା ହେଲା, ବିକ୍ରମ ଯୋଉ କଥା କହୁଥିଲେ, ଯେତେବେଳେ ଆଲମିରାରେ ଥାକ ମାରି ଟଙ୍କା ରଖାଯାଇଛି, ଆଲମିରା ଲୁଗାପଟା ରଖିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ, କିନ୍ତୁ ସେଠି ଥାକ ମାରି ଟଙ୍କା ରଖାଯାଇଛି, ବଣ୍ଡଲ ବଣ୍ଡଲ ଟଙ୍କା ରଖାଯାଇଛି। 500 ଟଙ୍କିଆ ବଣ୍ଡଲ, 200 ଟଙ୍କିଆ ବଣ୍ଡଲ, 100 ଟଙ୍କିଆ ବଣ୍ଡଲ ଥାକ ଥାକ କରି ରଖାଯାଇଛି। ଗୋଟିଏ ଆଲମିରା ନୁହେଁ, ଏକାଧିକ ଆଲମିରା ରଖାଯାଇଛି। ଏତେ ଟଙ୍କା ଜବତ ହେଲା ଯେ ଶେଷରେ ବ୍ୟାଗ ମଧ୍ୟ ନିଅଣ୍ଟ ପଡ଼ିଲା।
ଲକ୍ଷ୍ମୀରା,
ପ୍ରଥମେ 156ଟି ବ୍ୟାଗ ଆସିଥିଲା, IT ବିଭାଗ ଅଧିକାରୀ ଆଣିଥିଲେ, କିନ୍ତୁ ବ୍ୟାଗ ମଧ୍ୟ ମହଙ୍ଗା ପଡ଼ିଲା ଏବଂ ନିଅଣ୍ଟ ପଡ଼ିଲା। ଏହାପରେ ଅଖା ବସ୍ତାରେ ମଧ୍ୟ ଟଙ୍କା ଭର୍ତ୍ତି କରାଗଲା। ଆଉ ଗୋଟେ ବଡ଼ କଥା ହେଉଛି ବିକ୍ରମ, ଯେ ଏତେ ଟଙ୍କାକୁ ନେବା ପାଇଁ କୌଣସି ବ୍ୟକ୍ତି ହାତରେ ନେବା ସମ୍ଭବ ହେଲା ନାହିଁ। ତାପରେ ଟ୍ରକ୍ ମଗାଗଲା, ଗୋଟିଏ ଟ୍ରକ୍ ସଫିସିଏଣ୍ଟ ହେଲାନି, ଦୁଇ ଦୁଇଟି ମିନି ଟ୍ରକ୍ ମଗାଗଲା ଏବଂ ଏସବୁ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ରଖାଗଲା।
କେବଳ ସେତିକି ନୁହେଁ, ଆମେ ପୂର୍ବରୁ ମଧ୍ୟ ଅନେକ ଆୟକର ଚଢ଼ାଉ ଦେଖିଛେ ଏବଂ ସବୁ ଆୟକର ଚଢ଼ାଉରେ ଆଲିସାନ ବଙ୍ଗଳା ଉପରେ ଚଢ଼ାଉ କରାଯାଏ ଏବଂ ଆଲିସାନ ବଙ୍ଗଳାର ବିଭିନ୍ନ ରୁମ୍ରୁ ବିପୁଳ ଟଙ୍କା ଜବତ ହୁଏ। କିନ୍ତୁ ଇଏ ପ୍ରଥମ ଥର ପାଇଁ ଏଭଳି ଘଟିଲା, ଗୋଟେ ମଦ ଭାଟି ପରିସରରେ ଏତେ ଟଙ୍କା ମିଳିଲା। ଆଉ ଖାଲି ମଦ ଭାଟି ନୁହେଁ, ଗୋଟେ ଭଡ଼ା ଘରୁ ମିଳିଲା। ଅର୍ଥାତ୍ ସେ ଭଡ଼ା ଘରର କାନ୍ଥ ଆରପଟେ ରହୁଥିବା ଲୋକମାନେ ବି ଜାଣିପାରିନଥିଲେ ଯେ କାନ୍ଥ ସେପଟେ ରହିଛି କୁବେରଙ୍କର ଧନ ପାହାଡ଼। ଆଉ ସେ କୁବେରଙ୍କର ଧନ ପାହାଡ଼ ଏତେ ଯେ ତାକୁ ଆୟକର ବିଭାଗ ଅଧିକାରୀମାନେ ଦେଖିକିରି କାବା ହେଇଗଲେ। ଖାଲି ସେତିକି ନୁହେଁ, ତାକୁ ଗଣିବା ପାଇଁ ବି ସେମାନେ ଲୋକ ନିଅଣ୍ଟ ପଡ଼ିଲେ। 50ରୁ ଅଧିକ ଲୋକ ନିୟୋଜିତ ହେଲେ, 25ରୁ ଅଧିକ ଟଙ୍କା ଗଣିବା ମେସିନ୍ ଆସିଲା। ଏତେ ଟଙ୍କା ଆସିଲା ଯେ ତାକୁ ଗଣି ଗଣି ମେସିନ୍ ଗୁଡ଼ାକ ବି ଖରାପ ହେଇଗଲା। ସାଧାରଣ ଲୋକ ଆକୁ ଗଣି ପାରିଲେ ନାହିଁ। ଲୋକଙ୍କୁ ମଗାଗଲା, ସୁରକ୍ଷାକର୍ମୀଙ୍କୁ ମଗାଗଲା, ସେମାନେ ଜଗିକି ରହିଲେ ଏବଂ ଯେତେ ଦିନ ଗଡ଼ିଲା ଆହୁରି ଆଗକୁ ଆଗକୁ କଥା ବଢ଼ିଲା, ଟଙ୍କାର ପାହାଡ଼ ବଢ଼ି ଚାଲିଲା। ଆଉ ଟଙ୍କା ପାହାଡ଼ ବଢ଼ିବା ସହିତ ମେସିନ୍ ମଧ୍ୟ ବଢ଼ି ଚାଲିଲା। ମେସିନ୍ ଖରାପ ହେଲା, ନୂଆ ମେସିନ୍ ଆସିଲା, ପୁଣି ଏମିତି ବି ଟଙ୍କା ମିଳିଲା ଯେଉଁଥିରେ ଧୂଳି ଧୂସରିତ ଏବଂ ଡ୍ୟାମ୍ପ ହେଇଯାଇଛି, ଓଦା ହେଇଯାଇଛି, ଅର୍ଥାତ୍ ଟଙ୍କା ଗଦା ଗଦା ହେଇକି ଅନେକ ଦିନ ଧରି ରହିଛି। ଏବଂ ମେସିନ୍ ଯେତେବେଳେ ଖରାପ ହେଇଗଲା, ଧୂଳି ଆଉ ଧୂଆଁ ଜଡ଼ିଲା। ପ୍ରଥମ ଥର ପାଇଁ ଏମିତି ହେଲା ଯେ ନାକରେ ମାସ୍କ ଲଗାଇବାକୁ ପଡ଼ିଲା। କରୋନା
ନିହାତି ଭାବରେ କରୋନା ସମୟରେ ଯେଭଳି ମାସ୍କ ପିନ୍ଧା ଯାଉଥିଲା, ହୁଏତ କରୋନା ସମୟ କଥା ମନେ ପଡ଼ିଗଲା। କିନ୍ତୁ ବିକ୍ରମ, ଆଉ ଗୋଟେ କଥା, ଏତେ ଟଙ୍କା ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏତେ ଟଙ୍କାକୁ ନେଇକି ଆଲୋଚନା କରୁଛେ, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବୟାନବାଜି ରହୁଛି, କିନ୍ତୁ ଆପଣ ହୁଏତ ଭଲ ଭାବରେ କହିପାରିବେ ଯେ ଟଙ୍କାର ପ୍ରକୃତରେ ମାଲିକ କିଏ, ଏ ଟଙ୍କାର ପ୍ରକୃତରେ କାହାର ଟଙ୍କା? ସେତେବେଳେ ସାମ୍ନାକୁ ଆସିଲା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କଥା।
ଦେଖନ୍ତୁ, ଯେତେବେଳେ ବଳଦେବ ଦାସଙ୍କର, ଯେତେବେଳେ ବଳଦେବ ସାହୁଙ୍କର ଯେତେବେଳେ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଗଲା, ବଳଦେବ ସାହୁ ଫ୍ୟାକ୍ଟ୍ରି ବୋଲି ଯାହାକୁ କୁହାଯାଉଛି ବା ମଦର ସେ ଯେଉଁ ପାହାଡ଼ ଯେଉଁଠୁ ବାହାରିଛି, ଯେତେବେଳେ କୁହାଗଲା ଇଏ ହେଉଛି ସ୍ପିରିଟ୍ ଫ୍ୟାକ୍ଟ୍ରି ବା ଡିଷ୍ଟିଲାରୀ ଯେଉଁଠୁ ମଦ ତିଆରି ହୁଏ, ତାପରେ ଖୋଜାଗଲା ୟାର ଉତ୍ସ କେଉଁଠି। ବଣ୍ଟି ସାହୁଙ୍କୁ ଜଣାଗଲା ଯେ ବଣ୍ଟି ସାହୁଙ୍କ ଘରୁ ଟଙ୍କା ଜବତ କରାଗଲା। ତେଣୁ ବଣ୍ଟି ସାହୁଙ୍କ ଲିଙ୍କରେ ଯେତେବେଳେ ଜଣାପଡ଼ିଗଲା ଯେ କାହା ସହିତ ଲିଙ୍କ ଅଛି, ଏ ଫ୍ୟାକ୍ଟ୍ରିର ପ୍ରକୃତ ମାଲିକ କିଏ, ସେତେବେଳେ ଜଣାପଡ଼ିଲା ୟାର ଚେର କେବଳ ବଲାଙ୍ଗୀର ନୁହେଁ ବା ବୌଦ୍ଧ ନୁହେଁ, ୟାର ଚେର ଲମ୍ବିଛି ପଡ଼ିଶା ଝାଡ଼ଖଣ୍ଡକୁ ଏବଂ ରାଞ୍ଚିରେ ରହିଛି ୟାର ମୂଳ ଉତ୍ସ। ଏବଂ ଧୀରଜ ସାହୁ ହେଉଛନ୍ତି ୟାର ପ୍ରକୃତ ମାଲିକ। ଧୀରଜ ସାହୁ ହେଉଛନ୍ତି ସେହି ବ୍ୟକ୍ତି ଯିଏକି କଂଗ୍ରେସ ସାଂସଦ, କଂଗ୍ରେସର ରାଜ୍ୟସଭା ସାଂସଦ, 2009-10ରୁ ଲଗାତାର ସାଂସଦ ରହିଆସିଛନ୍ତି। ଏବଂ ଏ ଧୀରଜ ସାହୁଙ୍କର ଯେଉଁ କାରନାମା ରହିଛି, ଏ ଯେଉଁ ଫ୍ୟାକ୍ଟ୍ରି ରହିଛି, ଇଏ କେବଳ ଏତିକି ମଦ ଫ୍ୟାକ୍ଟ୍ରି ନୁହେଁ, ଅନେକ ତାଙ୍କର ଇନଷ୍ଟିଟ୍ୟୁସନ୍ସ ରହିଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ରହିଛି, ତାଙ୍କର ଅନ୍ୟ ବ୍ୟବସାୟ ମଧ୍ୟ ରହିଛି।
ମେଡିକାଲ ବି ରହିଛି।
ଏବଂ ଏସବୁ ଭିତରେ ଏତେ ଶହ ଶହ କୋଟି ଟଙ୍କା ନଗଦ ଆକାରରେ ରଖିବା ନିହାତି ଭାବରେ ଜଣେ ସାଂସଦଙ୍କ ପକ୍ଷରେ କିଭଳି ଭାବରେ ସମ୍ଭବ ହେଲା? ସାଂସଦ ଆଇନ ପ୍ରଣେତା, ସେ ଭଲ ଭାବରେ ଜାଣିଛନ୍ତି ଯେ ନଗଦ କାରବାର କେତିକି ପର୍ଯ୍ୟନ୍ତ କରାଯିବ। ତେଣୁ ତାଙ୍କର ଯେଉଁ ବିଜନେସ୍ ଏଣ୍ଟିଟି ରହିଛି ତା ଭିତରେ ଏତେ ଶହ ଶହ କୋଟି ଟଙ୍କାର ଗଦା ଗଦା ବିଡ଼ା ମିଳିବା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଏବଂ ଶେଷରେ ଜଣାପଡ଼ିଲା ଏ ଧୀରଜ ସାହୁ ହେଉଛନ୍ତି ପ୍ରକୃତ ଟଙ୍କାର ମାଲିକ। ଧୀରଜ ସାହୁ କିଏ ସେ ବିଷୟରେ ମୁଁ ଟିକେ ଆଉ ଟିକେ କହିବା ପାଇଁ ଚାହିଁବି ଯେ ତାଙ୍କ ବାପାଙ୍କ ନାଁ ହେଉଛି ବଳଦେବ ସାହୁ, ଯିଏକି ରାଞ୍ଚିର ପ୍ରତିଷ୍ଠିତ ଲୋକ। ଏବଂ ରାଞ୍ଚିର ପ୍ରତିଷ୍ଠିତ ଲୋକ କେବଳ ନୁହନ୍ତି, ଜଣେ ସମାଜସେବୀ ଭାବରେ ତାଙ୍କର ପୁରୁଣା ନାଁ ଅଛି। ଏବଂ ଦୁଇ ଭାଇ ଯିଏକି ଧୀରଜ ସାହୁ ଏବଂ ତାଙ୍କ ଭାଇ ଦୁଇ ଜଣ ଯାକ ସାଂସଦ ଥିଲେ। ତାଙ୍କ ଭାଇ ଯିଏ ସିଏ ଏହା ପୂର୍ବରୁ ରାଞ୍ଚିର ଥିଲେ ଲୋକସଭାର ସାଂସଦ, କିନ୍ତୁ ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଧୀରଜ ସାହୁ ଯିଏ ନିଜେ ସିଏ ରାଜ୍ୟସଭାରେ ଲଗାତାର ସଦସ୍ୟ ରହିଆସିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ରାଜନୀତି, ବ୍ୟବସାୟ, ସମାଜସେବା ଇଏ ସବୁ ମିଶିକରି ଏ ଟଙ୍କାର ପାହାଡ଼ ହୁଏତ ସୃଷ୍ଟି କରିଛି ଏବଂ ଯେଉଁ ଟଙ୍କାକୁ ଦେଖିକରି ସାରା ଦୁନିଆ ବର୍ତ୍ତମାନ ତାଜୁବ।
ନିହାତି ଭାବରେ ଧୀରଜ ସାହୁ ପାର୍ଟ ଆପଣ ଯେଉଁ କଥା କହିଲେ, ଆମେ ଆଉ ଗୋଟେ ପାର୍ଟକୁ ଆସିବା, ଓଡ଼ିଶା ପାର୍ଟକୁ ଆସିବା। ପ୍ରକୃତରେ ଏତେ ଟଙ୍କା କେବେଠୁ ରହିଥିଲା, କାହିଁକି ରଖାଯାଇଥିଲା, କିଏ କିଏ ସମ୍ପୃକ୍ତ ଅଛନ୍ତି, ତମାମ ଦିଗ ଉପରେ IT ବିଭାଗ ରେଡ୍ କରୁ କରୁ ଆଳୁ ଖୋଳୁ ଖୋଳୁ ଯେଉଁ ମହାଦେବ ବାହାରିବା ନ୍ୟାୟରେ ଏହା ଲିଙ୍କ ଭିନ୍ନ ଭିନ୍ନ ଜିଲ୍ଲାକୁ ଗଲା। ଅର୍ଥ ଅନୁନ୍ନତ ଜିଲ୍ଲା ଆମେ ଯାହାକୁ କହୁଛେ ବା ସେଇ ଜିଲ୍ଲାରେ ଏତେ ଟଙ୍କା, ଏତେ କୁବେର ସମ୍ପତ୍ତି ରହିଛି, ଏହା ମଧ୍ୟ ଗୋଟେ ଭାବିବାର ବିଷୟ ହେଉଛି। ଏବଂ ସେଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ, ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧରେ ମଧ୍ୟ ମଦ ଫ୍ୟାକ୍ଟ୍ରି ଉପରେ ଡିଭିସିଏଲ୍ ପାଖରେ ଚଢ଼ଉ କରାଗଲା।
ବୌଦ୍ଧର ଯେଉଁ ମଦ ଫ୍ୟାକ୍ଟ୍ରି ଅଛି ସେ ପାଚେରୀ କଡ଼ରୁ ମିଳିଲା ଚିରା ଟଙ୍କାର ପାହାଡ଼, ଅର୍ଥାତ 500 ଟଙ୍କିଆ ଚିରି ଦିଆଯାଇଛି, ଫାଡ଼ି ଦିଆଯାଇଛି। ତା ଅର୍ଥ ଜାଣିଶୁଣି ତାକୁ ଲୁଚେଇବା ପାଇଁ, ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଦେଶୀ ମଦ ଭାଟି ଯେଉଁଠି ଲୋକ 20 ଟଙ୍କା, 40 ଟଙ୍କା, 50 ଟଙ୍କା ଦେଇକରି ମଦ ପିଅନ୍ତି, ଦେଶୀ ମଦ ପିଅନ୍ତି, ସେଠି 500 ଟଙ୍କାର ବିଡ଼ା, 500 ଟଙ୍କାର ଗଦା, ଆଉ ପୁଣି ଟଙ୍କାକୁ ଫାଡ଼ି ଦିଆଯାଉଛି, ପାଚେରୀ ସେପଟକୁ ଫିଙ୍ଗି ଦିଆଯାଉଛି, ସାଧାରଣ ଲୋକ ପାଉଛନ୍ତି। ଇଏ ଆଶ୍ଚର୍ଯ୍ୟକର କଥା। ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା, ଏତେ ଟଙ୍କା ଆସିଲା କୁଆଡ଼ୁ, କିଏ ଆଣିଲା, କାହିଁକି ଜମା କଲା? ତେଣୁ ଧରା ପଡ଼ିଲା କାହାର ନା ସେଇଭଳି ଭାବରେ ଅନେକ ଟ୍ରେଲ୍ ବାହାରିଲା। ଧୀରଜ ସାହୁଙ୍କ ପାଖରୁ ଯେମିତି ବାହାରିଲା, ବଣ୍ଟି ସାହୁଙ୍କ ପାଖରୁ ବାହାରିଲା, ବଣ୍ଟି ସାହୁଙ୍କ ଘରୁ ବାହାରିଲା, ସେଇଭଳି ଭାବରେ ତିୱାରୀଙ୍କ ପାଖରୁ ବାହାରିଲା, ସମସ୍ତେ ଆସିଲେ ସ୍କାନରକୁ। ଆହୁରି ବି ଅନେକ ଥାଇପାରନ୍ତି। ତାପରେ ଆସିଲା ଅନେକ କଥା ଏବଂ ଧୀରେ ଧୀରେ ଧରା ପଡ଼ିଲା ଗୋଟିଏ ନାଲି ଡାଏରୀ, ଏବଂ ସେ ନାଲି ଡାଏରୀ ହିଁ ଖୋଲିପାରେ ହୁଏତ ଅନେକ ରହସ୍ୟ। ଲକ୍ଷ୍ମୀନାରାୟଣ,
ସେଇ ନାଲି ଡାଏରୀ ଯାହାକୁ କୁହାଯାଏ କୁତ୍ତା ଖାତା, ଏଇ ନାଲି ଖାତାରେ 6 ପ୍ରକାର ଲୋକଙ୍କ ନାଁ ରହିଥିବା ଖବର ମିଳିଲା। ଯେଉଁ 6 ପ୍ରକାରଙ୍କ ଭିତରେ ରହିଛି କିଛି ପୂଜା ପର୍ବାଣୀ କମିଟି ମେମ୍ବର ଏବଂ ଆଉ କିଛି ଦାଦାବଟି ମାଗୁଥିବା ଲୋକ, କିଛି ନେତା, କିଛି କର୍ମୀ, କିଛି ସାମ୍ବାଦିକ, କିଛି ପୋଲିସ କର୍ମଚାରୀ, କିଛି ଅବକାରୀ ବିଭାଗ କର୍ମଚାରୀ, ଏଭଳି ଭାବରେ ଲୋକଙ୍କୁ ମାସିକ ଚାନ୍ଦା ଦିଆଯାଉଥିବା ଉଲ୍ଲେଖ ରହିଛି କୁତ୍ତା ଖାତାରେ, ଯେଉଁଥିରେ କି 2000 ଟଙ୍କାରୁ 10ରୁ 15,000 ଟଙ୍କା ପର୍ଯ୍ୟନ୍ତ ମାସିକ ଚାନ୍ଦା ଦିଆଯାଇଛି। ଏହାକୁ ଆପଣ ଉପହାର ଭାବନ୍ତୁ ନା ଉତ୍କୋଚ ଭାବନ୍ତୁ, ଏ ତ ପରର କଥା, କିନ୍ତୁ ବଡ଼ କଥା ହେଉଛି ଏଥିରେ କେଉଁମାନଙ୍କର ନାଁ ରହିଛି, ଏମାନେ ମଧ୍ୟ ଇଡି ବା IT ବିଭାଗ ସ୍କାନରରେ ଆସିପାରନ୍ତି। ବିକ୍ରମ।
ଦେଖନ୍ତୁ, ନାଲି ଖାତା, ନାଲି ରଙ୍ଗର ଖାତା, ହିନ୍ଦୀରେ ଲେଖାଯାଇଛି, ନା ହେଉଛି କୁତ୍ତା ଖାତା। ଯଦି ଓଡ଼ିଆରେ ଆମେ କହିବା ତାହେଲେ କୁକୁର ଖାତା। କୁକୁରକୁ ରୁଟି ଦେଇକରି ପାଳିଲା ଭଳିଆ ଆମେ ଯଦି ଭାବିବା ତାହେଲେ ଟଙ୍କା ଦେଇକି କିଛି ଲୋକଙ୍କୁ ପଳା ଯାଉଥିଲା। ସେମାନେ କିଏ? ସେମାନେ ଅବକାରୀ ବିଭାଗର କର୍ମଚାରୀ। କାହିଁକି ନା ଅବକାରୀ ଏଠି କାମ ହେଉଥିଲା। ଅବକାରୀ ଅର୍ଥାତ୍ ମଦ, ଅବକାରୀ ଅର୍ଥାତ୍ ଅନ୍ୟ ନିଶା କାରବାର, ଏସବୁ କାରବାର ହେଉଥିଲା। ଯଦି ଆଇନଗତ ଭାବରେ ହେଉଥିଲା ତାହେଲେ ଟଙ୍କା କାହିଁକି ଦିଆଯାଉଥିଲା? ପୋଲିସ ବିଭାଗର କର୍ମଚାରୀଙ୍କୁ ଦିଆଯାଉଥିଲା ଟଙ୍କା କାହିଁକି ଦିଆଯାଉଥିଲା? ବେଆଇନ କାମକୁ କଳାକୁ ଧଳା କରିବା ଲାଗି। ତ ପୋଲିସ ବିଭାଗର କୋଉ କୋଉ କର୍ମଚାରୀମାନଙ୍କର ନାଁ ଏଇ ତାଲିକାରେ ଅଛି। ଖାଲି ସେତିକି ନୁହେଁ, ସାମ୍ବାଦିକମାନଙ୍କୁ ଦିଆଯାଉଥିଲା ଟଙ୍କା କାହିଁକି ନା ହୁଏତ ଏମିତି କିଛି କାରନାମା ହେଉଥିଲା ଯାହାକୁ ଚପେଇ ଦେବା ଲାଗି, ଯାହାକୁ ଖବରରେ ନ ଆଣିବା ଲାଗି କିଛି ସାମ୍ବାଦିକ ବି ସାମିଲ ଥିଲେ। ଖାଲି ସେତିକି ନୁହନ୍ତି, ନେତାଙ୍କୁ ଦିଆଯାଉଥିଲା ବଟି, ସ୍ଥାନୀୟ ଦାଦା ବଟି ବି ଦିଆଯାଉଥିଲା। ଯେଉଁମାନେ ପୂଜା ପର୍ବାଣୀ କରୁଥିଲେ ସେମାନଙ୍କୁ ମଧ୍ୟ ବଟି ଦିଆଯାଉଥିଲା। 2000 ଟଙ୍କାରୁ ଆରମ୍ଭ କରିକିରି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କଥା ଉଲ୍ଲେଖ ରହିଛି ଏଇ ନାଲି ଖାତାରେ, ଯାହାର ନାଁ ହେଉଛି କୁତ୍ତା ଖାତା। ଆଉ ଏ କୁତ୍ତା ଖାତାର ରହସ୍ୟ ଯେତେବେଳେ ଖୋଲିବ ହୁଏତ ଆହୁରି ବହୁତ ଲୋକ ଅଡ଼ୁଆରେ ପଡ଼ିପାରନ୍ତି। IT ବିଭାଗ ପାଖରେ ଏଇ ଯେଉଁ ନାଲି ଖାତା ଧରା ପଡ଼ିଛି, ହିନ୍ଦୀରେ ଲେଖା ହେଇଥିବା ଏଇ ଯେଉଁ କୁତ୍ତା ଖାତାରେ କ'ଣ ସବୁ ତଥ୍ୟ ରହିଛି ତାହା ଯେତେବେଳେ ପଦାକୁ ଆସିବ ନିଶ୍ଚିତ ଭାବରେ ଆହୁରି ଆଳୁ ଖୋଳୁ ଖୋଳୁ ଅନେକ ମହାଦେବ ବାହାରିବେ। ଲକ୍ଷ୍ମୀ।
ନିହାତି ଭାବରେ ବିକ୍ରମ, ଆପଣ ଯେଉଁ କଥା କହିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଏଥିପାଇଁ ନା ଯେତେବେଳେ ଏତେ ସଂଖ୍ୟକ ଟଙ୍କା ଜବତ ହେଲା, ସେଇ ତଦନ୍ତ ଗୋଟିଏ ପଟେ ଯାଉଥିଲା, କିନ୍ତୁ ତଦନ୍ତର ଦିଗ ଏଇଠି ଟିକେ ଦୁଇ ଭାଗ ହେଇଗଲା। ଅର୍ଥ ଗୋଟିଏ ପଟେ IT ବିଭାଗ ତଦନ୍ତ କରିବ ଯେ ଏଇ ଟଙ୍କା କୋଉଠୁ ଆସୁଥିଲା, ସୋର୍ସ କ'ଣ ଥିଲା, କେଉଁଠିକି ଯାଇଥାନ୍ତା, କେବେଠୁ ରହିଛି, ତମାମ ପ୍ରଶ୍ନ ତଦନ୍ତ କରିଥାନ୍ତା। ଅନ୍ୟପଟେ ଆଉ ଗୋଟେ ଦିଗ ରହୁଛି, ଯେଉଁ ନାଲି ଖାତାରେ ଯେଉଁ ରହିଛି, ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ମଧ୍ୟ ସମନ କରାଯାଇପାରେ ଆଉ ସେମାନଙ୍କୁ ମଧ୍ୟ କିଛି ତଥ୍ୟ ଉଗୁଳା ଯାଇପାରେ। ଏବେ କଥା ହେଉଛି ଏଇ ମାମଲା କେବଳ IT ବିଭାଗ ଭିତରେ ରହିନାହିଁ ବିକ୍ରମ, ଏକଥା ମଧ୍ୟ କୁହାଯାଉଛି ଯେ ଏଇ ମାମଲା ଇଡି ମଧ୍ୟ ନେଇପାରେ। କାହିଁକି ନା IT ପାଖରେ ଗିରଫ କରିବାର କୌଣସି କ୍ଷମତା ନାହିଁ ଏବଂ ଇଡି ଯଦି ଏହା ଏଣ୍ଟ୍ରି କରେ ତାହେଲେ ସଙ୍ଗୀନ ଆଉ ଟିକେ ଲମ୍ବା ହୋଇପାରେ, ପ୍ରକ୍ରିୟା ଆଉ ଟିକେ ଗଭୀରକୁ ଯାଇପାରେ। ବିକ୍ରମ।
ଦେଖନ୍ତୁ, ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଆୟକର ପ୍ରଥମେ ଏ ଟଙ୍କାକୁ ଠାବ କଲା, ସେତେବେଳେ ନିଶ୍ଚିତ ଭାବରେ ଏ ଆୟ କେଉଁଠୁ ହୋଇଛି, କିଭଳି ଭାବରେ କରାଯାଇଛି ସେ ସମ୍ପର୍କରେ ତଦନ୍ତ ହେବ। କିନ୍ତୁ ଏ ଯେଉଁ ଟଙ୍କାର ଯେଉଁ ପାହାଡ଼, ଏତେ ନଗଦ କାରବାର, ଏତେ ଟଙ୍କା କାହିଁକି ଆସିଲା, ଏ ସମ୍ପର୍କରେ ଆୟକର ଦିଆଯାଇଛି ନା ନାହିଁ, ଏହାକୁ ଆକାଉଣ୍ଟ ଫର୍ କରାଯାଇଛି ନା ନାହିଁ, ଏହାର ହିସାବ କିତାବ ଠିକ୍ ରଖାଯାଇଛି ନା ନାହିଁ, ଏସବୁ କଥା ତ ଆୟକର ତଦନ୍ତ କରିବ। କିନ୍ତୁ ଟଙ୍କା ନେଣ ଦେଣ, ଯେତେବେଳେ ଟଙ୍କା କାରବାର ହେଇଛି ବ୍ୟାଙ୍କ ଜରିଆରେ କରାଯାଇନି, ନିହାତି ଭାବରେ ନଗଦ କାରବାର ହେଇଛି, ହାତରେ ଲେଖା ରହିଛି। ତେଣୁ ଆୟକର ବିଭାଗ ପାଖରେ ଏତେ ଯେଉଁ ତଦନ୍ତକୁ ଆହୁରି ବ୍ୟାପକ କରିବା ଲାଗି କୌଣସି ପ୍ରକାରର ତାର ସ୍କୋପ୍ ନାହିଁ। ତେଣୁ ଯେତେବେଳେ ଦିଲ୍ଲୀରୁ ଏ ସମ୍ପର୍କରେ ଖବର ଆସିଲା, ପହରଦିନ ଖବର ଆସିଲା ଯେତେବେଳେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଥିରେ ଇନଭଲ୍ଭ ହେବ, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଞ୍ଚିର ଯେଉଁ ଜୋନାଲ ଅଫିସ ରହିଛି ତାକୁ ନିର୍ଦ୍ଦେଶ ଦେଇଛି ଯେ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିବା ପାଇଁ। ଏବଂ ଖୁବ୍ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଖୋଳତାଡ଼ କରିବ, ଏ ଟଙ୍କାର ଟ୍ରେଲ୍ ଯେଉଁଟା ରହିଛି, ମନି ଟ୍ରେଲ୍ ଯାହାକୁ କୁହାଯାଏ, ସେ ତାକୁ ଯେତେବେଳେ ଠାବ କରିବ, ସେତେବେଳେ ଯେତେବେଳେ ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ଏସବୁ ଠିକ୍ଠାକ୍ ହେଇଛି ନା ନାହିଁ, ମନି ଲଣ୍ଡରିଂ ଆକ୍ଟର ବିଭିନ୍ନ ଧାରା ଅନୁଯାୟୀ ଏସବୁ କାରବାର ଠିକ୍ ଅଛି ନା ନାହିଁ, ତାକୁ ଯେତେବେଳେ ଯାଞ୍ଚ କରାଯିବ, ନିହାତି ଭାବରେ ଏହାର ଚେର ଆଉ କେତେ ଦିଗକୁ ଲମ୍ବିଛି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ଆଉ ଯେତେବେଳେ ସେ କଥା ଜଣାପଡ଼ିବ ତାହେଲେ ହୁଏତ ଅନେକ ରାଜନେତା, ଅନେକ ଶିଳ୍ପପତି, ଅନେକ ସ୍ଥାନୀୟ ନେତା, ଅନେକ ସାମ୍ବାଦିକ, ପୋଲିସ ବା ଅବକାରୀ ବିଭାଗର ବଡ଼ ବଡ଼ ହସ୍ତି ୟା ଭିତରକୁ ଆସିପାରନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଛାତିରେ ଛନକା ପଶିଛି। କାରଣ ଇଡିର ନାଁ, ଇଡି କଥା ଯେତେବେଳେ ଉଠୁଛି ନିହାତି ଭାବରେ ଏଥିରେ ଅନେକ ଲୋକ ସାମିଲ ରହିବେ ଏବଂ ଯେଉଁ ମନି ଟ୍ରେଲ୍ ରହିଛି ସେ ମନି ଟ୍ରେଲ୍କୁ ଯେତେବେଳେ ଖୋଜାଯିବ ନିହାତି ଭାବରେ ୟାର ଆହୁରି ଅନେକ ତଥ୍ୟ ପଦାକୁ ଆସିବ। ଲକ୍ଷ୍ମୀ।
ନିହାତି ଭାବରେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ମୁଁ ଏକଥା କହୁଛି ବିକ୍ରମ, ଏଇଥିପାଇଁ କହୁଛି ଯେତେବେଳେ ଏତେ ବଡ଼ ଚର୍ଚ୍ଚା ହେଲା, ଏତେ ବଡ଼ ଆଲୋଚନା ହେଲା, ଏତେ ଟଙ୍କା ଜବତ ହେଲା, ଏତେ ଲୋକଙ୍କୁ ସ୍କାନରରେ ରଖାଯାଉଛି, ଇଡି ମଧ୍ୟ ଏଣ୍ଟ୍ରି ନେଇପାରେ, ଏତେ ସବୁ ହେଲା ଭିତରେ ଆଉ ଗୋଟିଏ କଥା, ରାଜନୈତିକ ବୟାନବାଜି। ଅର୍ଥ ଯେତେବେଳେ ଜଣେ କଂଗ୍ରେସ ସାଂସଦଙ୍କ ଇନଭଲଭମେଣ୍ଟ ସାମ୍ନାକୁ ଆସିଲା, ସେତେବେଳେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲା। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସଂସଦ ଆଗରେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଏଇ ଟଙ୍କାର ହିସାବ ଯିଏ ଦେବ ସିଏ ହେଉଛି ନିଜେ ରାଜ୍ୟସଭା ସାଂସଦ ଧୀରଜ ସାହୁ।
ତେବେ ରାଜନୈତିକ ବୟାନବାଜିକୁ ମଧ୍ୟ ବର୍ତ୍ତମାନ ଆଉ ଗୋଟିଏ ପାଖରେ ଦେଖିପାରିବା ବିକ୍ରମ।
ଦେଖନ୍ତୁ, ଯେତେବେଳେ ଧୀରଜ ସାହୁଙ୍କର ଏ ଟଙ୍କା ବୋଲି ଜଣାପଡ଼ିଲା, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ନିଜେ ଆଗ ବକ୍ତବ୍ୟ ରଖିଲେ ଆଉ କହିଲେ ଟ୍ୱିଟ୍ କରିକି ଯେ ଯଦି ଏହା ଲୋକଙ୍କ ଟଙ୍କା ହେଇଥାଏ ତାହେଲେ ଚିନ୍ତା କରନ୍ତୁ କେତେ ଭୟଙ୍କର ଘଟଣା ଏବଂ ଲୋକଙ୍କ ଟଙ୍କାର ପାଇ ପାଇ ହିସାବ ମଗାଯିବ, ପାଇ ପାଇ ଫେରେଇ ଅଣାଯିବ। ଏଇଟା ହେଉଛି ମୋଦି ସରକାରଙ୍କର ବାଦା। ତେଣୁକରି ନିହାତି ଭାବରେ ସରକାର ୟାକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ଜଣାପଡ଼ିଗଲା। ତାପରେ ଜଣକ ପରେ ଜଣେ କେନ୍ଦ୍ରମନ୍ତ୍ରୀ, ଅନୁରାଗ ସିଂ ଠାକୁର କୁହନ୍ତୁ କିମ୍ବା ସ୍ମୃତି ଇରାନୀ କୁହନ୍ତୁ କିମ୍ବା ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ଦାବି କଲେ ଯେ ଏ ଟଙ୍କା ଯେହେତୁ ଜଣେ କଂଗ୍ରେସ ସାଂସଦଙ୍କର, କଂଗ୍ରେସ କାହିଁକି ବର୍ତ୍ତମାନ ଚୁପ୍ ଅଛି, କାହିଁକି କଂଗ୍ରେସର ଯେଉଁମାନେ ସହଯୋଗୀ ଦଳ ଅଛନ୍ତି ସେମାନେ କାହିଁକି ପାଟି ଖୋଲୁନାହାନ୍ତି? ଏବଂ ସେମାନେ ସ୍ପଷ୍ଟ ଭାବରେ କହିଲେ ଯେତେବେଳେ ଇଡି ଆଉ ଅନ୍ୟ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଦୁରୁପଯୋଗ ହେଉଛି ବୋଲି କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନେ, ଇଣ୍ଡିଆ ମେଣ୍ଟର ଅନ୍ୟ ଦଳମାନେ ଯେତେବେଳେ ବାରମ୍ବାର ଅଭିଯୋଗ କରିଥାନ୍ତି, ବର୍ତ୍ତମାନ କାହିଁ ପାଟି ଫିଟଉନାହାନ୍ତି? ତେଣୁ କଂଗ୍ରେସ ୟା ବିରୋଧ ଏ ସମ୍ପର୍କରେ ମୁହଁ ଖୋଲିବା ଦରକାର, ବାରମ୍ବାର ଏକଥା ଦାବି କଲେ। ଏବଂ ଜୟରାମ ରମେଶ କଂଗ୍ରେସ ତରଫରୁ ସେ ମଧ୍ୟ ଟ୍ୱିଟ୍ କଲେ, ସେ ସ୍ପଷ୍ଟ ଭାବରେ କହିଲେ ନିହାତି ଭାବରେ ଏ ଯେଉଁ ଟଙ୍କା ଅଛି, ଏ ଟଙ୍କା କେଉଁଠୁ ଆସିଲା ସେ ସମ୍ପର୍କରେ ଧୀରଜ ସାହୁ ଯିଏକି ସାଂସଦ ଅଛନ୍ତି ଦଳର, ସେ ହିଁ ଏ କଥାକୁ ସ୍ପଷ୍ଟ କରିବା ଦରକାର, ନିହାତି ସ୍ପଷ୍ଟ କରିବା ଦରକାର। ତେବେ ଗୋଟିଏ କଥା ସେ ସ୍ପଷ୍ଟ କରିଥିଲେ ଯେ ଏ ଟଙ୍କା ସହିତ କଂଗ୍ରେସ ଦଳର କୌଣସି ଲେନାଦେନା ନାହିଁ, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ହାତ ଝାଡ଼ିଦେଲା ଏବଂ ଧୀରଜ ସାହୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ସ୍ପଷ୍ଟ କରିପାରିବେ ଏ ଟଙ୍କା କାହାର, ଟଙ୍କା କେଉଁଠୁ ଆସିଛି, କାହିଁକି ଏତେ ଟଙ୍କା ସେଠି ଗଦା ହୋଇଥିଲା ଏବଂ କିଏ ତାର ପ୍ରକୃତ ମାଲିକ, କ'ଣ ପାଇଁ ରଖାଯାଇଥିଲା, ଆଇନକୁ ଉଲ୍ଲଂଘନ କରିକି ଏତେ ଟଙ୍କାର ନଗଦ ଗଚ୍ଛିତ ରଖିବା କିଭଳି ଭାବରେ ସମ୍ଭବ ହେଲା।
ନିହାତି ଭାବରେ ଗୋଟିଏ ପଟେ ରାଜନୈତିକ ବୟାନବାଜି ଚାଲିଛି, ଅନ୍ୟପଟେ ଯଦିଓ ଟଙ୍କା ଗଣା ସରିଛି କିନ୍ତୁ ଏହାର ଖିଅ ଆହୁରି ଖୋଜିବା ବାକି ରହିଛି ଏବଂ ଏହାର ଚେର ପର୍ଯ୍ୟନ୍ତ ଯିବାକୁ IT ବିଭାଗ ମଧ୍ୟ ଏକ ପ୍ରକାର ତତ୍ପରତା ଦେଖାଇଛି। ତ ବଡ଼ କଥା ହେଉଛି ପୁରା ଘଟଣାକ୍ରମକୁ ଆମେ ଯଦି ଦେଖିବା ବିକ୍ରମ, ପୁରା ଚକ୍ରବ୍ୟୁହକୁ ଦେଖିବା, ପ୍ରଥମେ ଖବର ଆସିଲା ବଲାଙ୍ଗୀରରୁ ପୁଳା ପୁଳା ଟଙ୍କା ଜବତ ହୋଇଛି।
ତାପରେ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁରକୁ ୟାର କାୟା ଲମ୍ବିଲା ଏବଂ IT ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କଲା ଏବଂ ବାହାରିଲା ଶହ ଶହ କୋଟି ଟଙ୍କା, ଗାଡ଼ି ଗାଡ଼ି ଟଙ୍କା ବୁହାଲା ଏବଂ ଦିନ ଦିନ ଭାବି ଟଙ୍କା ଗଣତି ଚାଲିଲା। ତାପରେ ଜଣାପଡ଼ିଲା ଇଏ ଟଙ୍କା କାହାର ଏବଂ ଟ୍ରେନ୍ ଲମ୍ବିଲା, ଇଏ ହେଉଛି ଧୀରଜ ସାହୁଙ୍କର।
ତାପରେ ଆସିଲେ ସ୍କାନରକୁ ବଣ୍ଟି ଏବଂ ତିୱାରୀ ଏବଂ ଭିନ୍ନ ଭିନ୍ନ ମଦଭାଟିରେ ରେଡ୍ କରାଗଲା ଏବଂ ଭିନ୍ନ ଭିନ୍ନ ମଦଭାଟିକୁ ସ୍କାନିଂ ମଧ୍ୟ କରାଗଲା। ଏହାପରେ ଜଣାପଡ଼ିଲା ଯେ କେବଳ ଜଣଙ୍କ ପାଖରେ କେନ୍ଦ୍ରୀଭୂତ ହୋଇ ଟଙ୍କା ନାହିଁ, ଏହା ବିସ୍ତୃତ ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ରହିଅଛି ଏବଂ ଏହି ଟଙ୍କାର ଚେର ବହୁ ଆଡ଼କୁ ଲମ୍ବିଛି।
ଏବଂ ସବୁ ସ୍ଥାନରୁ ପୁଳା ପୁଳା ଟଙ୍କା ଜବତ କଲା ପରେ ତାକୁ ଗଣାଗଲା ଏବଂ ଗଣିବା ପାଇଁ ଦିନ ଦିନ ଲାଗିଲା। ଶହ ଶହ କୋଟି ଟଙ୍କା ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି, ଶତାଧିକ ବ୍ୟାଗ୍ରେ ଭର୍ତ୍ତି କରିକି ଯେତେବେଳେ ଗଣତି କରାଗଲା, 50ରୁ ଅଧିକ ଲୋକ ଏବଂ 25ରୁ ଅଧିକ ମେସିନ୍ ଦିନ ରାତି ଲାଗି ଯେତେବେଳେ ୟାକୁ ଗଣିଲେ, ସେତେବେଳେ ଜଣାପଡ଼ିଲା ଏ ଟଙ୍କାର ପରିମାଣ 500 କୋଟି ଟଙ୍କା ବି ଛୁଇଁପାରେ।
ଯେତେବେଳେ ମେସିନ୍ ଫେଲ୍ ମାରିଲା, ବାହାରୁ ମେସିନ୍ ଆସିଲା, ଅନ୍ୟପଟେ ଟଙ୍କା ଗଣି ଗଣି ମେସିନ୍ ହାଲିଆ ହେଲା, ବ୍ୟାଙ୍କ କର୍ମଚାରୀ ହାଲିଆ ହେଲେ, ଦିନ ଗଡ଼ିଲା, ଟଙ୍କାର ପରିମାଣ ବଢ଼ିଲା, ଏହାପରେ ଖୋଲତାଡ଼ ମଧ୍ୟ ଆରମ୍ଭ ହେଲା।
ଏବଂ ଖାଲି ସେତିକି ନୁହେଁ, ଟଙ୍କା ସମ୍ପର୍କରେ ଖୋଳତାଡ଼ ହେବାରୁ ମିଳିଲା ନାଲି ଡାଏରୀ, ଯାହାର ନାଁ ଜଣାପଡ଼ିଲା କୁତ୍ତା ଖାତା। ଆଉ
ଯେଉଁ କୁତ୍ତା ଖାତାରେ ଅନେକ ଲୋକଙ୍କର ନାଁ ମଧ୍ୟ ରହିଛି, ଅନେକ ଲୋକ ମଧ୍ୟ ଆଗାମୀ ଦିନରେ ସ୍କାନରରେ ରହିପାରନ୍ତି,
ଏଇ 6 ଜଣ ଯେଉଁମାନେ ରହିଲେ, ଯେଉଁ 6 ପ୍ରକାର ଲୋକଙ୍କୁ ଦିଆଯାଇଛି ଟଙ୍କା, ଯେଉଁମାନଙ୍କ ନାଁ କୁତ୍ତା ଖାତାରେ ଅଛି, ସେମାନଙ୍କ ଭିତରେ ଅଛନ୍ତି ସାମ୍ବାଦିକ, ସେମାନଙ୍କ ଭିତରେ ଅଛନ୍ତି ଅବକାରୀ ବିଭାଗର କର୍ମୀ, ସେମାନଙ୍କ ଭିତରେ ଅଛନ୍ତି ପୋଲିସ ବିଭାଗର କର୍ମୀ, ରାଜନେତା ବି ଅଛନ୍ତି। ତେଣୁ ତମାମ ଲୋକ ଯେଉଁମାନେ ପୂଜା ପର୍ବାଣୀ କରନ୍ତି ସେମାନଙ୍କ ନାଁ ବି ଅଛି। ତେଣୁ ଅନେକ ଲୋକ ୟା ଭିତରେ ସ୍କାନରରେ ଆସିବେ ଯଦି ଏ କୁତ୍ତା ଖାତାର ରହସ୍ୟ ପଦାକୁ ଆସେ।
ଯେଉଁଥିପାଇଁ ଅନେକ ଲୋକଙ୍କର ଛାତି ଏବେ ଧଡ଼ଧଡ଼ ହେଉଛି। ଆଉ ଆମେ ମଧ୍ୟ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପୁରା ଘଟଣାକ୍ରମର, ପୁରା ଚକ୍ରବ୍ୟୁହର, ପୁରା ରେଡ୍ର ଆମେ ଟିକନିକ ଖବର ଆମେ ଦେଖାଉଥିବୁ। କିନ୍ତୁ ବଡ଼ କଥା ହେଉଛି ଏହା କେତେ ଦୂର ଯାଉଛି, ଏହାର ତଦନ୍ତ କେତେ ବାଟ ଯାଉଛି ଏବଂ
ଦେଖନ୍ତୁ, ଟଙ୍କା ଗଣା ସରିଯାଇଛି, କିନ୍ତୁ ସମ୍ପତ୍ତିର ଖୋଳତାଡ଼ ବର୍ତ୍ତମାନ ଚାଲିଛି ଏବଂ ସମ୍ପତ୍ତିର ଖୋଳତାଡ଼ କରିବା ବେଳେ ହୁଏତ ଜଣାପଡ଼ିଛି ଯେ ଏହାର ଚେର ବିଦେଶକୁ ଲମ୍ବି ଥାଇପାରେ। ଯଦି ଏହା ସତ ହୁଏ ତାହେଲେ ଆହୁରି ଧନର ପାହାଡ଼, ଧନର କୁବେରଙ୍କର କଳା ସାମ୍ରାଜ୍ୟ ହୁଏତ ସାମ୍ନାକୁ ଆସିପାରେ।
ନିହାତି ଭାବରେ ଏହା ହିଁ ଆମେ କହିବା ଯେ ଓଡ଼ିଶାର ଯେଉଁ ଅଞ୍ଚଳ ଉନ୍ନତ ବୋଲି ଆମେ କହୁଛେ, ଯେଉଁଠି ବର୍ତ୍ତମାନ ଏତେ ପାହାଡ଼ ଉଚ୍ଚର ଟଙ୍କା ମିଳୁଛି ଏବଂ ଏଇ ଟଙ୍କାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି, ପୁରା ଘଟଣାକ୍ରମ ଉପରେ ନ୍ୟୁଜ୍ 18 ଓଡ଼ିଆର ତୀକ୍ଷ୍ଣ ଆଖି ରଖିଛି ଏବଂ ଆପଣମାନେ ଆମ ସହିତ ଅପଡେଟ୍ ରୁହନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ ଏଇ କୋଟି କୋଟି ଟଙ୍କାର ଯେଉଁ ଖବର ଏବଂ ଆମେ ଆପଣଙ୍କୁ ଦେଖେଇଦେବୁ।
Stay tuned.